ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୀତିକା କ୍ରିତିକା ଟୁଇନ୍ସକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସା ଭିଡ଼ିଓ। ଆଗକୁ ବହୁତ ସାରା ପୂଜା ଆସୁଛି। ପୂଜା ଉପଲକ୍ଷେ ଆପଣମାନେ କେମିତି ଶାଢ଼ୀ ପିନ୍ଧେଇବେ ଠାକୁରଙ୍କୁ, ମୁଁ ଆଜି ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବର୍ଡ଼ର ଶାଢ଼ୀ ନେଇଯାଇଛି। ଶାଢ଼ୀକୁ ପ୍ରଥମେ ମଝିରୁ ଦୁଇ ଭାଙ୍ଗ କରିକି ଶାଢ଼ୀରେ ଯେଉଁ ପିନ୍ ଲଗା ହୁଏ, ଆପଣ ସେପ୍ଟୋ ପିନ୍ ଲଗାଇ ପାରିବେ, ନହେଲେ ଆପଣ ଯେଉଁ କ୍ଲିପ୍ ଅଛି ସେ କ୍ଲିପ୍କୁ ଲଗାଇଦେବେ, କାହିଁକିନା ନହେଲେ ଶାଢ଼ୀ ଅସଜଡ଼ା ହେଇଯିବ। ଆପଣ ପିନ୍ଟା ଲଗାଇଦେଲେ ଆଉ ଶାଢ଼ୀଟା ଏପଟ ସେପଟ ହେବନି, ଭଲସେ ଭାଙ୍ଗ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଶାଢ଼ୀରେ କ୍ଲିପ୍ ଲଗାଉଛି। ଆପଣ ଏପରି ଭାବେ ଶାଢ଼ୀକୁ ଦୁଇ ଭାଙ୍ଗ କରିକି ମଝିରୁ ସମାନ କରିକି କ୍ଲିପ୍ ଲଗାଇଦେବେ। କ୍ଲିପ୍ ଲଗାଇ ସାରିଲା ପରେ ଦେଖନ୍ତୁ, ଗୋଟେ ମିନିମମ୍ 4 ଆଙ୍ଗୁଳି ହିସାବରେ ଗୋଟେ ଲେଖା ଷ୍ଟେପ୍ ବନେଇବେ। ଦେଖନ୍ତୁ, ମୁଁ କେମିତି ଷ୍ଟେପ୍ ବନାଉଛି। ଆପଣ ଏପରି ଭାବେ ଷ୍ଟେପ୍ କିଛି ବାଟ ବନେଇ ନେବେ। ଦେଖନ୍ତୁ, ଆରାମସେ ଷ୍ଟେପ୍ ଗୁଡ଼ାକ ବଢ଼ିଆ ସ୍ମୁଥ୍ ଶାଢ଼ୀରେ ଆହୁରି ଭଲ ବନିବ। ମୁଁ ଯେହେତୁ ଏଇଟା ବଡ଼ ଶାଢ଼ୀ, ଦେଖନ୍ତୁ କେମିତି ଷ୍ଟେପ୍ ଗୁଡ଼ାକୁ ହାତରେ ଏମିତି ମଝିରେ ମଝିରେ ସଜାଡ଼ି ଦେବେ, ନହେଲେ ଅସଜଡ଼ା ହେଇଯିବ। ଦେଖନ୍ତୁ କି ସୁନ୍ଦର ଭାବେ ଷ୍ଟେପ୍ ଗୁଡ଼ାକ ପଡ଼ିଯାଉଛି ଆରାମସେ। ଆପଣ ଏଭଳି ଭାବେ ଷ୍ଟେପ୍ ଗୁଡ଼ାକ ପକାଇଦେବେ। ଦେଖନ୍ତୁ, ଷ୍ଟେପ୍ ପୁରା ଆମର ଷ୍ଟେପ୍ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ସେ ଯେଉଁ ଷ୍ଟେପ୍ ଗୁଡ଼ାକ ପ୍ଲେଟ୍ସ ଗୁଡ଼ାକ ହେଇଛି, ସେ ପ୍ଲେଟ୍ ଗୁଡ଼ାକୁ ଆପଣ ଗୋଟେ ଗୋଟେ ଇଞ୍ଚି କରିକି ସଜାଡ଼ି ଦେବେ। ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍କୁ ମିନିମମ୍ 1 ଇଞ୍ଚ ଡିଫରେଣ୍ଟ ରହିବ। ଆପଣ ଏମିତି ଷ୍ଟେପ୍ କରିସାରିଲା ପରେ ଚାରି ଚାରିଟା ଷ୍ଟେପ୍ ପ୍ଲେଟ୍ସରେ ଆପଣ ଗୋଟେ ଗୋଟେ ଶାଢ଼ୀ କ୍ଲିପ୍ ଲଗାଇଦେବେ। କ୍ଲିପ୍ ଲଗାଇଲେ କ'ଣ ହେବ, କୁଞ୍ଚ ଗୁଡ଼ାକ ଆଉ ଏପଟ ସେପଟ ହେବନି ଭଲସେ, ଯାହାଫଳରେ ଭଲସେ କୁଞ୍ଚ ଗୁଡ଼ାକ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଲଗାଉଛି। ପ୍ରତି ଚାରିଟା ଲେଖା ପ୍ଲେଟ୍ସରେ ମୁଁ ଗୋଟେ ଲେଖା କ୍ଲିପ୍ ଲଗାଉଛି। ଆପଣ ଏମିତି ଭାବେ ଲଗାଇଦେବେ। ଲଗାଇ ସାରିଲା ପରେ ଦେଖନ୍ତୁ, ମୁଁ ଶାଢ଼ୀର ପ୍ଲେଟ୍ ଗୁଡ଼ାକୁ ଏବେ ହାତରେ ଆଉ ଥରେ ସଜାଡ଼ି ଦେଉଛି। ସଜାଡ଼ି ଦେଲେ କ୍ଲିନଲି ରହିବ, ଆଉ ଏପଟ ସେପଟ ହେବାର ନାହିଁ। ଦେଖନ୍ତୁ, ଏବେ ହେଇଗଲା ଆମର କୁଞ୍ଚ। ତାପରେ ଆପଣ କ'ଣ କରିବେ ନା, ଶାଢ଼ୀର ଯେଉଁ ପଣତ ଅଛି, ଆପଣ ପଣତକୁ ଭାଙ୍ଗି ନେବେ। ଦେଖନ୍ତୁ, ପୁରା ପଣତ ଯେମିତି ଆମେ ଶାଢ଼ୀ ପିନ୍ଧନ୍ତି, ସେଇ ଟାଇପ୍ରେ ଆପଣ ଶାଢ଼ୀ ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଆପଣ ସେପ୍ଟୋ ପିନ୍ରେ ପିନ୍ ଅପ୍ କରିଦେବେ। ପିନ୍ ଅପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆଉ ଥରେ ତାକୁ ଭାଙ୍ଗିକି ଭଲସେ ସାଇଜ୍ କରିନେବେ। ସାଇଜ୍ କରି ମିନିମମ୍ 4-5 ହାତ ଆପଣ ଆକୁ ଆରାମସେ ପିନ୍ ଅପ୍ କରିଦେବେ। ମନେ ରଖନ୍ତୁ, ଗଣି ଗଣିକି 4 ହାତ ଆପଣ ଶାଢ଼ୀର ଛାଡ଼ିବେ, ବାକି ଯେଉଁଗୁଡ଼ାକ ଷ୍ଟେପ୍ ବନେଇଦେବେ। ଦେଖନ୍ତୁ, କ'ଣ ଆମର ହେଇଗଲା ଏବେ ଶାଢ଼ୀ ରେଡ଼ି। କି ସୁନ୍ଦର ଭାବେ ଶାଢ଼ୀ ପିନ୍ଅପ୍ ହେଇଗଲା। ଏବେ ଚାଲନ୍ତୁ, ବାକି ଆମେ କ'ଣ କରିବା, ଯେଉଁ ଶାଢ଼ୀ ଆମେ ପ୍ଲେଟ୍ସ ଗୁଡ଼ାକ ବନେଇଥିଲେ, ସେଥିରେ ଆମେ କ'ଣ କରିବା ନା ସୂତା ଲଗାଇବା। ଦେଖନ୍ତୁ, ଆପଣ ଗୋଟେ ଯେକୌଣସି ଦୌଡ଼ା ନେଇଯିବେ। ମୁଁ ଗୋଟେ ବାଣୀ ଦୌଡ଼ା ନେଇଯାଇଛି। ଆପଣ ଚାହିଁଲେ କଟନ୍ ଯେଉଁ ସୂତା ଅଛି ତାକୁ ବି ନେଇପାରିବେ। ଦେଖନ୍ତୁ, ଏମିତି ତଳ ପଟେ ସୂତା ଇଏ କରିଦେବେ। ସୂତା ଦେଇସାରିକି ଆପଣ ଶାଢ଼ୀଟାକୁ ଫୋଲ୍ଡ କରିଦେବେ। 6 ଇଞ୍ଚ ଛାଡ଼ିକି ଆପଣ ଶାଢ଼ୀକୁ ଫୋଲ୍ଡ କରିଦେବେ। ଶାଢ଼ୀକୁ ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ମାନେ ଉଚ୍ଚା ହେବା ପାଇଁ କଳସୀ, ବଡ଼ କଳସୀ ଅଛି, ମୁଁ ଗୋଟେ ଛୋଟ କଳସୀ ନେଇଛି। ଛୋଟ କଳସୀରେ ଆପଣ କିଛି ପାଣି ଦେଇଦେବେ, ହଉ ଧାନ ଚାଉଳ କିଛି ବି ଦେଇଦେବେ। ଦେଇସାରିଲା ପରେ ଏମିତି ଗୋଟେ ବାଡ଼ି ବାନ୍ଧିଦେବେ ତା ବେକରେ। ବାଡ଼ି ବାନ୍ଧି ସାରିଲା ପରେ, ଷ୍ଟିକ୍ ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଶାଢ଼ୀଟାକୁ ଜଏଣ୍ଟ କରିଦେବେ ସେଥିରେ। ଦେଖନ୍ତୁ, ମୁଁ କେମିତି ବାନ୍ଧୁଛି। ଆପଣ ଚଉଁରାରେ, ଯେହେତୁ ମୋ ପାଖରେ ବଡ଼ ଚଉଁରା ନାହିଁ, ଚଉଁରାରେ ଆପଣ ତୁଳସୀ ଚଉଁରା ବି ବହୁତ ସୁନ୍ଦର ଆରାମସେ ଠାକୁରଙ୍କୁ ବୃନ୍ଦାବତୀକୁ ପିନ୍ଧେଇ ପାରିବେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଠାକୁର ଯେତେବେଳେ ପିନ୍ଧେଇ ଦେବେ ଆପଣ, ଆହୁରି ସୁନ୍ଦର ଲାଗିବ। କୌଣସି ଦେବୀଙ୍କୁ ଯେତେବେଳେ ଆପଣ ଦୁର୍ଗା ପୂଜାରେ ହେଉ କି ଯେକୌଣସି ପୂଜାରେ ହେଉ, ସାବିତ୍ରୀ ଆଗକୁ ତ ଆସୁଛି ରାଧାଷ୍ଟମୀ, ସେଥିରେ ବି ଆପଣ ରାଧାଙ୍କୁ ପିନ୍ଧେଇ ପାରିବେ। ଦେଖନ୍ତୁ, ଏବେ ଶାଢ଼ୀ ପିନ୍ଧା ସରିଲା ପରେ ମୁଁ ଏମିତି କାନିଟାକୁ ଏମିତି ଯେଉଁ ଫୋଲ୍ଡ କରି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଦୁଇ ସାଇଡ଼୍ରେ ଆପଣ ଏମିତି ପକାଇଦେବେ। ପକାଇ ସାରିଲା ପରେ ନ ଗଳିବା ପାଇଁ ମୁଁ ଗୋଟେ ସେଫ୍ଟି ପିନ୍ ୟାକୁ କନେକ୍ଟ କରିଦେଉଛି, ଆଉ ଖସିବନି। ନହେଲେ ପିନ୍ ନ ପକେଇଲେ ଏଗୁଡ଼ା ଖସିଯିବ ଶାଢ଼ୀ, ଯେହେତୁ ଷ୍ଟିକ୍ ଉପରେ ଅଛି, ଖସିଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ୟାକୁ ଗୋଟେ ପିନ୍ ଦ୍ୱାରା କ୍ଲୋଜ୍ କରିଦେଉଛି। ଏବେ ଦେଖନ୍ତୁ, ବାକି ଯେଉଁ ଶାଢ଼ୀ ଆମେ ପିନ୍ଧେଇଥିଲେ, ତାକୁ ଆମେ କୁଞ୍ଚ ଗୁଡ଼ାକ ସାଇଜ୍ କରି ନେବା। ଦେଖନ୍ତୁ, ମୁଁ ଏବେ କୁଞ୍ଚ ଗୁଡ଼ାକ ସାଇଜ୍ କରିଦେଉଛି। ଯେତେ ଆପଣ ସଜେଇଲେ ବି ଲାଷ୍ଟରେ ଆଉ ଥରେ ଆପଣ ନ ସଜାଡ଼ିଲେ ସେଇଟା ଅସଜଡ଼ା ଦେଖାଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ କିଛି ଅଳଙ୍କାର ଲଗେଇଦେବା। ଦେଖନ୍ତୁ, ମୁଁ ଅଣ୍ଟାରେ ଅଣ୍ଟା ସୂତା ଲଗେଇ ଦେଇଛି। ଅଣ୍ଟା ସୂତା ଲଗେଇଲେ ଠାକୁର ପୁରା ପରଫେକ୍ଟ ଅଣ୍ଟାର ଯେଉଁ ସେପ୍ଟା ସେଇଟା ଦେଖାଯିବ, ନ ଲଗେଇଲେ ସେପ୍ ଦେଖାଯିବନି। ଆପଣ ଚାହିଁଲେ ଗୋଟେ ଦୌଡ଼ା ବି ଲଗେଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଅଣ୍ଟା ସୂତା ଆଭେଲେବୁଲ୍ ଅଛି, ଆପଣ ଅଣ୍ଟା ସୂତା ଲଗେଇ ସାରିଲା ପରେ ଆଉ ଥରେ ସାଇଜ୍ କରିଦିଅନ୍ତୁ। ତାପରେ ମୁଁ ନେକଲେସ୍ ଲଗେଇ ଦେଉଛି ଠାକୁରଙ୍କୁ। ଆପଣ ଚାହିଁଲେ ସବୁ କିଛି, ଯଦି ଆପଣଙ୍କ ପାଖରେ ମୁହଁ ଅଛି, ଠାକୁରଙ୍କୁ ଆପଣ ମୁଖାରେ ବି କାନଫୁଲ, ନାକଫୁଲ ସବୁ, ଚୁଟି ବି ଚାହିଁଲେ ଲଗେଇ ଦେଇପାରିବେ। ଏବେ ଆମର ପରଫେକ୍ଟ ଶାଢ଼ୀ ରେଡ଼ି ହେଇଗଲା। ଠାକୁର ଟିକେ ସେଇଟା ଟିକେ ଫ୍ଲାଟ୍ ଦେଖାହେଉଛି, ମୁଁ ଟିକେ ଉଞ୍ଚା ଦେଖାଯିବା ପାଇଁ ଟିକେ ସେଇଠି ପେପର୍, କିଛି ପେପର୍ ରଖିଦେଲି। ପେପର୍ ରଖି ସାରିଲା ପରେ ଦେଖନ୍ତୁ, ଆଉ ଥରେ କୁଞ୍ଚ ଗୁଡ଼ାକୁ ସଜେଇ ନେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Wow, nice. ବାକି କୁଞ୍ଚ ଗୁଡ଼ାକୁ ଆପଣ ଏମିତି ଭାବେ ସଜାଡ଼ି ଦେବେ। ଦେଖନ୍ତୁ, ଏବେ ଆମର ପୁରା ଠାକୁର ପରଫେକ୍ଟଲି ରେଡ଼ି ହେଇଗଲେ। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆପଣ ଘରେ ଚାହିଁଲେ ଏମିତି ଆରାମସେ ଠାକୁରଙ୍କୁ ଶାଢ଼ୀ ପିନ୍ଧେଇ ପାରିବେ। ପୂଜାରେ ମୁଁ ଯେହେତୁ ନର୍ମାଲି ଭିଡ଼ିଓ କରିବା ପାଇଁ ଦେଖେଇଛି, ତ ଏମିତି କରିଛି। ଆପଣ ଆହୁରି ଭଲସେ ଫୁଲ ଫୁଲ ଦେଇ ଠାକୁରଙ୍କୁ ସଜେଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.